ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ଏତେ ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ଆମ ପିଲା ପାଠ ପଢ଼ୁନାହିଁ, ପାଠ ପଢ଼ିଲା ବେଳେ ସବୁବେଳେ ଅନ୍ୟମନସ୍କ ରହୁଛି, କେମିତି ପାଠ ପଢ଼ିବ, କେମିତି ଉନ୍ନତି କରିବ, କେମିତି ସକ୍ସେସ୍ ପାଇବ? ସେଥିପାଇଁ ବାପା ମାଆ ମାନେ ଭାରି ବ୍ୟସ୍ତ ହୁଅନ୍ତି ଏବଂ ସବୁବେଳେ ଆପଣମାନଙ୍କର ଚିନ୍ତା ଥାଏ କି ପୁଅ ଝିଅମାନେ କେମିତି ମଣିଷ ହେବେ, କେମିତି ଭଲ ପାଠ ପଢ଼ିବେ। ଆଜି ସେମିତି କିଛି ବାସ୍ତୁଶାସ୍ତ୍ର ଅନୁସାରେ ପରେ ମୁଁ ଆପଣଙ୍କୁ କହିବି, ଯଦି ପିଲା ପାଠ ପଢ଼ୁଛି କିମ୍ବା ପିଲା ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମଧ୍ୟ ଆପଣମାନେ ଏଇ ଅନୁସାରେ କରନ୍ତୁ, ଦେଖିବେ ପିଲା ପାଠ ନିଶ୍ଚିତ ଭଲ ପଢ଼ିବ। ତା ସହିତ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ମନେ ରୁହେ ନାହିଁ। ବହୁତ ପିଲା ଦେଖିବେ, ବହୁତ ଅଭିଭାବକ ନିଜ ପିଲାର ପାଠପଢ଼ା ପ୍ରତି ବହୁତ ସଚେତନ ଥାଆନ୍ତି, କିନ୍ତୁ ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଏସବୁ ଧ୍ୟାନ ଟିକେ ଦେବେ, ତାହେଲେ ପାଠ ପଢ଼ିଲା ବେଳେ ପିଲାଙ୍କର କୌଣସି ଅସୁବିଧା ଉପୁଜିବ ନାହିଁ। ପ୍ରଥମ ଜିନିଷ ହେଉଛି, ମନେ ରଖନ୍ତୁ, ପଢ଼ିବା ନିମନ୍ତେ ସବୁଠୁ ଉତ୍ତମ ଦିଗ ହେଉଛି ଉତ୍ତର ଓ ପୂର୍ବ। ଯଦି ପିଲା ପାଠ ପଢ଼ୁଛି, ପିଲା ପାଠ ପଢ଼ିଲା ବେଳେ ସବୁବେଳେ ତାର ମୁହଁ ଉତ୍ତର ଦିଗକୁ ଏବଂ ପୂର୍ବ ଦିଗକୁ ହେବା ଦରକାର। ସେକେଣ୍ଡ ଜିନିଷ ହେଉଛି, ପିଲାର ପଢ଼ା ଟେବୁଲ ଏହି ଦିଗରେ ରଖିବା ଉତ୍ତମ ପ୍ରଭାବ ପକାଇଥାଏ। ବହୁତ ଲୋକ କ'ଣ କରିଥାନ୍ତି, ଏମିତି ସେମିତି ଜାଗାରେ ଟେବୁଲ ପକାଇ ଦେଇଥାନ୍ତି ଏବଂ ପିଲାମାନଙ୍କୁ କୁହନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ପାଠ ପଢ଼ିବା ଦ୍ୱାରା କ'ଣ ହୁଏ? ପିଲାମାନଙ୍କର ପାଠ ପଢ଼ାରେ ମନେ ରୁହେ ନାହିଁ ଏବଂ ପାଠ ପଢ଼ାରେ ଅସୁବିଧା ଉପୁଜେ। ସେଥିପାଇଁ ଯେତେବେଳେ ପିଲା ପାଠ ପଢ଼ୁଛି, ସବୁବେଳେ ପୂର୍ବ ଉତ୍ତର ଦିଗକୁ ଟେବୁଲ ମଧ୍ୟ ପକାଇବେ, ଯେଉଁଟା ପିଲା ପାଠ ପଢ଼ିଲେ ତାର ମନେ ରହିବ। ପଢ଼ା ଟେବୁଲ ସମ୍ମୁଖରେ ଏକ ଝରକା ଥିବା ମଧ୍ୟ ବହୁତ ଉତ୍ତମ ହୋଇଥାଏ। ବହୁତ ଲୋକଙ୍କ ଘରେ ଦେଖିବେ ଝରକା ମଧ୍ୟ ଏମିତି ଅପୋଜିଟ୍ ସାଇଡ଼୍ ଥାଏ, ପିଲାମାନେ ବସିଥାନ୍ତି। କିନ୍ତୁ କେବେ ବି ମନେ ରଖନ୍ତୁ, ଝରକା ଗୋଟେ ଥିଲେ ସେଇ ଘରେ ପଢ଼ିଲେ ପିଲାଙ୍କର ମନେ ମଧ୍ୟ ଭଲ ରଖିବ ଏବଂ ଭଲ ବାୟୁ ଚଳପ୍ରଚଳ ଯେମିତି ହେଉଥିବା ଦରକାର, ନା ଅତ୍ୟଧିକ ଗରମ ହେଉଥିବ ନା ଅତ୍ୟଧିକ ଥଣ୍ଡା ହେଉଥିବ। ଝରକାଟେ ଥିଲେ ବାୟୁ ଚଳାଚଳ ମଧ୍ୟ ଭଲ ହୋଇଥିବ। ନୂଆ କରି ଘର ଆରମ୍ଭ କରୁଥିଲେ ଏ ବାବଦରେ ଜାଣି ରଖନ୍ତୁ ଏବଂ ଝରକା ଖୋଲି ରଖିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ବହୁତ ଲୋକଙ୍କ ଘରେ ଦେଖିବେ ଝରକା ଖୋଲା ନଥାଏ, ଝରକା ବନ୍ଦ ମ୍ୟାକ୍ସିମମ୍ ଟାଇମ୍ କରିଥାନ୍ତି। ଯେଉଁ ଘରେ ଦେଖିବେ ଝରକା ଏବଂ କବାଟ ସବୁବେଳେ ବନ୍ଦ ରହିଥାଏ, ସେ ଘରେ ନକାରାତ୍ମକ ଶକ୍ତି ବହୁତ ଥାଏ, ଖରାପ ପ୍ରଭାବ ହେଇଥାଏ ଏବଂ ସେ ଘରେ ଯେକୌଣସି ଲୋକ ଥାଆନ୍ତି, ସେ ଘର ସେମାନଙ୍କର ମାନସିକ ଅଶାନ୍ତି ହୁଏ ଏବଂ ସବୁବେଳେ ଘରେ କଳି ଝଗଡ଼ା ହେବା ସହିତ ସବୁବେଳେ ସେ ଘରେ ଟେନସନ୍ର ମାହୋଲ ରୁହେ। ସେଥିପାଇଁ ଘରର ଝରକା କବାଟ ସବୁବେଳେ ମଧ୍ୟ ଖୋଲା ରଖିବା ଦରକାର। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଘରେ ବିମ୍ ଅଛି, ବହୁତ ଲୋକଙ୍କ ଘରେ ଦେଖିବେ ବିମ୍ ମଧ୍ୟ ବନେଇଥାନ୍ତି, ଘରର ଗୋଟେ ବିମ୍ ଥାଏ, ପଢ଼ା ଟେବୁଲ ତା ତଳେ ରଖିବା ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଘରେ ଯଦି ବିମ୍ ରଖିଛନ୍ତି କିମ୍ବା ଛାତର ବିମ୍ ଅଛି, ତାହେଲେ ତା ତଳେ କେବେ ବି ପିଲାଙ୍କୁ ପାଠ ପଢ଼ାନ୍ତୁ ନାହିଁ, ନହେଲେ ସେମାନଙ୍କର ପାଠ ପଢ଼ାରେ ମନେ ରହିବ ନାହିଁ। ଏବଂ ପିଲା ପାଠ ପଢ଼ିବା ସମୟରେ ମନେ ରଖନ୍ତୁ, ଯେଉଁ ଟେବୁଲ ତାକୁ ମଧ୍ୟ ଦେଉଛନ୍ତି, ସେ ଟେବୁଲଟା ଚତୁର୍ଭୁଜ ଆକାର ହେଇଥିବା ଦରକାର, ମାନେ ଚାରି କୋଣିଆ ହେଇଥିବା ଦରକାର। କେବେ ବି ମନେ ରଖନ୍ତୁ, କେବେ ଗୋଲାକାର ଟେବୁଲ କେବେ ପିଲାଙ୍କୁ ପାଠ ପଢ଼ାଇବା ଉଦ୍ଦିଷ୍ଟ ନୁହେଁ। ମନେ ରଖନ୍ତୁ, ଯେଉଁ ଟେବୁଲ ପିଲାଙ୍କୁ ଦେଉଛନ୍ତି ପାଠ ପଢ଼ାଇବା ପାଇଁ କିମ୍ବା ପଢ଼ୁଛନ୍ତି ପିଲାମାନେ, ସେତେବେଳେ ଟେବୁଲର ସବୁବେଳେ ଚେଷ୍ଟା କରିବେ ଚାରି କୋଣିଆ ଟେବୁଲରେ ବସି ପଢ଼ାଇବା ପାଇଁ ଏବଂ ଗୋଲ କରି ଯେଉଁ ଟେବୁଲ ରହୁଛି ସେଥିରେ ନ ପଢ଼ାଇବା ପାଇଁ, ଯେଉଁଦ୍ୱାରା କି ପିଲାଙ୍କର ପାଠ ପଢ଼ାରେ ମନେ ରହିବ ନାହିଁ। ପିଲାଙ୍କର ପାଠପଢ଼ା କାନ୍ଥରେ ରଙ୍ଗ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଘର ବନାଉଛନ୍ତି, ସବୁବେଳେ ରଙ୍ଗ ମଧ୍ୟ ଆମ ଉପରେ ଇଫେକ୍ଟ ପଡ଼ିଥାଏ। ଆମେ ଯେଉଁ ଘରେ ରହିଥାଉ, ସେ ଘରେ ମଧ୍ୟ ରଙ୍ଗ ଯେଉଁଦ୍ୱାରା ଆମ ରାଶି ଅନୁସାରେ ମଧ୍ୟ ଥାଏ। ତ ନିଶ୍ଚିତ ଆପଣ ସେଇ ଅନୁସାରେ ପିଲାର ପାଠପଢ଼ା କାନ୍ଥ ରଙ୍ଗର ସବୁଜ କିମ୍ବା ନୀଳ ରଙ୍ଗ କରନ୍ତୁ, ଯେଉଁଟାକି ବହୁତ ଭଲ। ଏବଂ ପଢ଼ା ଘରେ ଲାଲ ରଙ୍ଗ କରିବା ଅନୁଚିତ କିମ୍ବା ସେଇ ରଙ୍ଗର ଆସବାବପତ୍ର ମଧ୍ୟ ରଖନ୍ତୁ ନାହିଁ। ବହୁତ ଲୋକ କ'ଣ କରିଥାନ୍ତି, ଘରର ରଙ୍ଗର ବହୁତ ଡିଜାଇନ ପ୍ରକାର କରିଥାନ୍ତି, ଏହା ବହୁତ ଭୁଲ। ପିଲାଙ୍କ ରୁମ୍ରେ ଯେତେବେଳେ ରଙ୍ଗ କରୁଛନ୍ତି କିମ୍ବା ଯେଉଁ ରୁମ୍ରେ ଆପଣମାନେ ପିଲା ପାଠପଢ଼ା କରୁଛନ୍ତି, ସେ ରଙ୍ଗ ସବୁଜ କିମ୍ବା ନୀଳ ରଙ୍ଗର ହେବା ଦରକାର। ତ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ତା ସହିତ ଯଦି ପିଲା ପାଠ ପଢ଼ୁନାହିଁ, ତାହେଲେ ମନେ ରଖନ୍ତୁ, ଯେଉଁ ପିଲାମାନେ ପାଠପଢ଼ାରେ ମନ ଦେଉନାହାନ୍ତି, ତାଙ୍କୁ ପ୍ରତ୍ୟେକ ଦିନ କିଛି ଯୋଗ ଅଭ୍ୟାସ କିମ୍ବା ଏକ୍ସରସାଇଜ କରନ୍ତୁ। କାରଣ ଆଜିକା ଡେଟ୍ରେ ପିଲାମାନେ ମୋବାଇଲ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ଏସବୁ ଜିନିଷରେ ଏତେ ମାତ୍ରାରେ ଇନଭଲ୍ଭ ବର୍ତ୍ତମାନ ହେଇଯାଇଛନ୍ତି, ଯେଉଁଦ୍ୱାରା କି ସେମାନଙ୍କର ଶାରୀରିକ ଯେଉଁ କ୍ଷମତା, ଯେଉଁଟାକି ପରିଶ୍ରମ ସେମାନେ କରୁନାହାନ୍ତି, ମାନସିକ ପରିଶ୍ରମ କରୁଛନ୍ତି। ଯୋଗ ଅଭ୍ୟାସ କରିବା ଦ୍ୱାରା କ'ଣ ହେବ? ତାଙ୍କୁ ରିଲାକ୍ସ ଫିଲ୍ ହେବ ଏବଂ ପାଠ ପଢ଼ା ବି ମାଇଣ୍ଡ ତାଙ୍କର ଭଲ ରହିବ। ଏବଂ ତା ସହିତ ଯଦି ପିଲା ପାଠ ପଢ଼ୁନାହିଁ, ତାହେଲେ ଗୋଟେ କହୁଛି, ଆପଣମାନେ ରୁଦ୍ରାକ୍ଷ ତାକୁ ଦିଅନ୍ତୁ ପିନ୍ଧିବା ପାଇଁ। ସେ ରୁଦ୍ରାକ୍ଷଟି ହେଉଛି ଗଣେଶ ରୁଦ୍ରାକ୍ଷ। ଦେଖିବେ ସେଠି ଗଣେଶଙ୍କର ଯେମିତି ଗୋଟେ ଶୁଣ୍ଢ ଥାଏ, ସେଇଭଳିଆ ଶୁଣ୍ଢ ମଧ୍ୟ ସେ ରୁଦ୍ରାକ୍ଷ ଥିବ। ବେଶୀ ନାହିଁ, କମ୍ ସେ କମ୍ ଆପଣଙ୍କ ସେଇ 1000-1200 ଭିତରେ ପଡ଼ିବ ରୁଦ୍ରାକ୍ଷଟି। ଗଣେଶ ରୁଦ୍ରାକ୍ଷ କୁହାଯାଏ। ଅନଲାଇନ୍ରେ ଯଦି ସର୍ଚ୍ଚ କରିବେ, ନିଶ୍ଚିତ ଆପଣ ପାଇଯିବେ ଗଣେଶ ରୁଦ୍ରାକ୍ଷ। ତ ସେଇ ରୁଦ୍ରାକ୍ଷ ଆପଣ ଯଦି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଢ଼ୁଥିବେ କିମ୍ବା ତାଙ୍କ ପାଠ ପଢ଼ାରେ ମନ ରହୁନାହିଁ, କିମ୍ବା ଯଦି ଇଣ୍ଟରଭ୍ୟୁ ଆପଣ ଦେଉଥାନ୍ତି, ଯଦି ଇଣ୍ଟରଭ୍ୟୁ ପାଇଁ ବି ପ୍ରାକ୍ଟିସ୍ କରୁଥାନ୍ତି, ତାହେଲେ ମଧ୍ୟ ଗୋଟେ ଆପଣ ରୁଦ୍ରାକ୍ଷ ପିନ୍ଧନ୍ତୁ, ଗଣେଶ ରୁଦ୍ରାକ୍ଷ, ଯେଉଁଦ୍ୱାରା କି ଆପଣ କନଫିଡେନ୍ସ ଲେଭେଲ୍ ହାଇ ରହିବ ଏବଂ ପିଲାମାନେ ପରୀକ୍ଷାରେ ମଧ୍ୟ ଆପଣମାନଙ୍କ ଭଲ କରିବେ। ଯେହେତୁ ପରୀକ୍ଷା ବହୁତ ଚାଲିଲାଣି, ବହୁତ ପିଲାଙ୍କର ମଧ୍ୟ ପରୀକ୍ଷା ଏବଂ ଯେମିତି ଆଗାମୀ ଆସୁଛି ପରୀକ୍ଷା ବହୁତ କମ୍ ଦିନ, ମାର୍ଚ୍ଚ ଏପ୍ରିଲରେ ବହୁତ ପିଲାଙ୍କର ପଢ଼ାରେ ପରୀକ୍ଷା ଦେବେ। ସେଥିପାଇଁ ଏବେଠୁ ତାଙ୍କୁ ଗୋଟେ ଗଣେଶ ରୁଦ୍ରାକ୍ଷ ଦେଲେ ତାଙ୍କ ମାଇଣ୍ଡ ସ୍ଥିର ରହିବ, ପାଠପଢ଼ାରେ ମନେ ରଖିବ। ତା ସହିତ ଯେଉଁ ଟେବୁଲ ସେ ପାଠ ପଢ଼ୁଛି, ମନେ ରଖନ୍ତୁ, ସେଇ ଟେବୁଲରେ ଗୋଟେ ଏଜୁକେସନ୍ ଟାୱାର, ଯାହାକୁ ଅନଲାଇନରେ ମଧ୍ୟ ଆପଣ ସର୍ଚ୍ଚ ମାରନ୍ତୁ, ଆପଣ ପାଇଯିବେ ଏଜୁକେସନ୍ ଟାୱାର। ସେଇ ଏଜୁକେସନ୍ ଟାୱାର ମଧ୍ୟ ଆପଣମାନେ ସେଇ ଯେଉଁ ଟେବୁଲରେ ଯେଉଁ ପଢ଼ୁଛି ତା ସାମ୍ନାରେ ରଖନ୍ତୁ। ଏବଂ ଏଜୁକେସନ୍ ଟାୱାର 200 ଟଙ୍କା ଆରମ୍ଭ କରି 2000, 5000 ପର୍ଯ୍ୟନ୍ତ ମଧ୍ୟ ଅଛି। ଭଲ କ୍ୱାଲିଟିରେ ନେବେ, ନହେଲେ ଆଜିକା ଡେଟ୍ରେ ମଧ୍ୟ ଡୁପ୍ଲିକେଟ୍ ବି ଜିନିଷ ମିଳୁଛି, ଯେଉଁଦ୍ୱାରା କି ତାର ଇଫେକ୍ଟ ପଡ଼ିବ ନାହିଁ କିମ୍ବା ସେ ରଖିଲେ ମଧ୍ୟ ତାର କାମ ହେବ ନାହିଁ। ତ ଗୋଟିଏ ଘରେ ଯଦି ଆପଣ ତିନିଟାରୁ ଚାରିଟା ପାଞ୍ଚଟା ପିଲା ବି ଅଛନ୍ତି, ତାହେଲେ ମଧ୍ୟ ଗୋଟେ ଟାୱାର ମଧ୍ୟ ତାର କାପାସିଟି ମଧ୍ୟ ଅଛି। ଦାମୀ ଅନୁସାରେ ଟିକେ ନେବେ, କ୍ୱାଲିଟି ଅନୁସାରେ ନେବେ, ଯେଉଁଦ୍ୱାରା କି ଏଜୁକେସନ୍ ଟାୱାର ମଧ୍ୟ ପାଠପଢ଼ାକୁ ମଧ୍ୟ ଭଲ କରିଥାଏ, ପିଲାର ପାଠପଢ଼ା ମାଇଣ୍ଡକୁ କନଷ୍ଟାଣ୍ଟ ରଖିଥାଏ ଏବଂ ସେ ପିଲା ମଧ୍ୟ ଭଲ ପାଠ ପଢ଼ିଥାଏ। ତା ସହିତ ଯଦି ଆପଣ ଯେଉଁ ରୁମ୍ରେ ଘର ବନେଇଛନ୍ତି କିମ୍ବା ରୁମ୍ ପିଲା ପାଇଁ ରଖିଛନ୍ତି, ତାହାରି ରୁମ୍ରେ ଗୋଟେ ବଡ଼ ସରସ୍ୱତୀ ମାଙ୍କର ଫଟୋ ମଧ୍ୟ ମାରନ୍ତୁ ଏବଂ ସବୁବେଳେ ଚେଷ୍ଟା କରିବେ ପିଲା ଏମିତି ଯେତେବେଳେ ପଢ଼ିବ, ତା ପଛଆଡ଼ୁ ଯେମିତି ମାଙ୍କର ଫଟୋଟା ରହିଥିବା ଦରକାର। ତାମାନେ ଧରନ୍ତୁ ଯଦି ପିଲା ପୂର୍ବ ମୁଖ କରି ଯେ ପାଠ ପଢ଼ୁଛି, ତାହେଲେ ପଶ୍ଚିମ କାନ୍ଥରେ ମାରିବେ, ଯେମିତି ତାର ପଛପଟକୁ ଯେମିତି ସେ ମାଙ୍କର ଫଟୋଟା ରହିଥିବ। ତ ନିଶ୍ଚିତ ଗୋଟେ ରଖନ୍ତୁ। ଏବଂ ତା ସହିତ ଯଦି ପିଲାଙ୍କର ପାଠପଢ଼ାରେ ମାଇଣ୍ଡ ଯଦି କନଷ୍ଟାଣ୍ଟ ରହୁନାହିଁ, ତାହେଲେ ତାଙ୍କୁ ଟାଇମ୍ରେ ମଧ୍ୟ ଖେଳିବା ପାଇଁ ଦିଅନ୍ତୁ କିମ୍ବା ପିଲାର କେଉଁଟା ଇଣ୍ଟରେଷ୍ଟେଡ଼ ଅଛି। ଆଜିକା ଡେଟ୍ରେ ମଧ୍ୟ ପିଲାମାନେ ତ ମୋବାଇଲ ଛଡ଼ା ଆଉ କିଛି, ମୋବାଇଲ ଲ୍ୟାପଟପ୍ ଛଡ଼ା ଆଉ କିଛି ଖେଳୁନାହାନ୍ତି। କିନ୍ତୁ ଏମିତି କିଛି କରନ୍ତୁ, ଯେଉଁ ଗାର୍ଡ଼ିଆନ୍ସ, ଯେଉଁ ବାପା ମା ମାନେ ଆଜିକା ଡେଟ୍ରେ ଏତେ ପରିଶ୍ରମ କରି ଏତେ ଟଙ୍କା ରୋଜଗାର କରୁଛନ୍ତି, ଯେଉଁ ପୁଅ ଝିଅମାନଙ୍କ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ଆପଣମାନେ ଆପଣଙ୍କର ଖୁସିକୁ ମଧ୍ୟ ଜଳାଞ୍ଜଳି ଦେଉଛନ୍ତି, ସେଥିପାଇଁ ମଧ୍ୟ ପିଲାଙ୍କ ପ୍ରତି ଟିକେ ଟାଇମ୍ ଦିଅନ୍ତୁ। ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଆପଣମାନେ ରହୁଛନ୍ତି ପିଲା ପ୍ରତି ସଚେତନ, ତ ପିଲା ପଛରେ ଟିକେ ଟିକେ ରୁହନ୍ତୁ। ସେ କ'ଣ କରୁଛି, ପାଠ ପଢ଼ୁଛି କି ନାହିଁ, କି ମୋବାଇଲ ଦେଖୁଛି କି ଲ୍ୟାପଟପ୍ ଚଲାଉଛି, ତ ଟିକେ ନଜର ଦିଅନ୍ତୁ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ମା ବାପା ମାନେ ମଧ୍ୟ ଏମିତି ବି ଅଛନ୍ତି, ଯେଉଁମାନଙ୍କ ପାଖରେ ଟାଇମ୍ ହିଁ ନାହିଁ ପିଲାଙ୍କ ପଛରେ ଟିକେ ବସିବା, ତାଙ୍କ ପାଖରେ 5 ମିନିଟ୍ କଥା ହେବା କିମ୍ବା ତାଙ୍କର ସୁଖ ଦୁଃଖ ବୁଝିବା, କିମ୍ବା ସେ ସ୍କୁଲରେ କ'ଣ କରୁଛି କି ସ୍କୁଲରେ କ'ଣ ପଢ଼ୁଛି କ'ଣ ନାହିଁ, ଟ୍ୟୁସନ୍ରେ କ'ଣ ପଢ଼ୁଛି। ଏବଂ ଆଜିକା ଡେଟ୍ରେ ବହୁତ ଗାର୍ଡ଼ିଆନ୍ସ, ଯେଉଁମାନେ ବାପା ମା ମାନେ ମଧ୍ୟ ଟ୍ୟୁସନ୍ ଉପରେ ଭରସା ବର୍ତ୍ତମାନ କରୁଛନ୍ତି, ଯେଉଁଟାକି ବହୁତ ଖରାପ ଜିନିଷ। ଯଦି ଟ୍ୟୁସନ୍ ଆଜିକା ଡେଟ୍ରେ ସେଟା ଗୋଟେ ୱାନ୍ ଟାଇମ୍ ବିଜନେସ୍ ହେଇଗଲାଣି। ଆଗରୁ ଯେଉଁ ସାର୍ମାନେ, ଟିଚର୍ମାନେ ଥିଲେ, ଟିକେ ପିଲାଙ୍କର ଭବିଷ୍ୟତ ପାଇଁ ପଢ଼ଉଥିଲେ। କିନ୍ତୁ ଏବେ ଯେଉଁ ଟିଚର୍ମାନେ ଅଛନ୍ତି, ସେମାନେ ୱାନ୍ ଟାଇମ୍ ବିଜନେସ୍, ଘଣ୍ଟିକିଆ ଟ୍ୟୁସନ୍, ଅଧଘଣ୍ଟା ଟ୍ୟୁସନ୍, ଏଭଳିଆ କୌଣସି ଟ୍ୟୁସନ୍ ଯଦି ପିଲା ପାଠ ପଢ଼ିବେ, ସାର୍ମାନେ ଗୋଟେ ପିଲାକୁ ସିନା ପଢ଼େଇଲେ ଦିନ ସାରାର ମାଇଣ୍ଡ ସେମାନଙ୍କୁ ବି ରହିବ। ଯଦି ଗୋଟେ ଗୋଟେ ଦିନର ସେମାନେ 20ଟା 30ଟା ପିଲା ମଧ୍ୟ ପଢ଼େଇବେ, ତ ସେ ନିଶ୍ଚିତ ସେମାନଙ୍କ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ। ମୁଁ କହୁନାହିଁ, ଆପଣମାନେ ହୁଏତ ଯେଉଁ ଟିଚରମାନେ ଯଦି ଦେଖୁଥିବେ, ହୁଏତ ଆପଣମାନେ ମୋତେ ଗାଳି ଦେଇପାରନ୍ତି, କିନ୍ତୁ ରିଏଲ୍ ଫ୍ୟାକ୍ଟ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ନିଶ୍ଚିତ ଭିଡ଼ିଓଟି ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ କିମ୍ବା ଖରାପ ଲାଗିପାରେ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ପୁଅ ଝିଅଙ୍କର ଭବିଷ୍ୟତ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଏଜ୍ ଏ ବାପା ମା କିମ୍ବା ଏ ଗାର୍ଡ଼ିଆନ୍ସ କିମ୍ବା ଆପଣ ଯିଏ ବି ଜେଜେବାପା ଜେଜେମା ଯିଏ ବି ଦେଖୁଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଗାର୍ଡ଼ିଆନ୍ସ ମାନେ ବି ସଚେତନ ହେବେ ଏବଂ ପିଲାଙ୍କ ପଛରେ ଟିକେ ଟାଇମ୍ ଦିଅନ୍ତୁ। ପଇସା ଆପଣ ରୋଜଗାର କରିପାରିବେ ସତ, କିନ୍ତୁ ପିଲାଙ୍କର ଭବିଷ୍ୟତ ଥରେ ଖରାପ ହେଇଗଲା ମାନେ ସେମାନେ ଆଉ ଭଲ ଆପଣ ବନେଇ ପାରିବେ ନାହିଁ। ତ ମୂଳରୁ ଯଦି ଆପଣ ତାଙ୍କ ପଛେ ପଛେ ଥିବେ, ତାଙ୍କର କ'ଣ ଖାଇବା ପିଇବା ପିନ୍ଧିବା ବୁଲିବା କ'ଣ ସେ କରୁଛି, ଯଦି ଆପଣ ସଚେତନ ଥିବେ, ତାହେଲେ ପିଲା ମଧ୍ୟ ଭଲ ପାଠ ପଢ଼ିବ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବ। ତା ସହିତ ପରୀକ୍ଷା ଆସୁଛି, ସେଥିପାଇଁ ମା ବାପାମାନେ ଏବେଠୁ ସଚେତନ ହୁଅନ୍ତୁ। ଯଦି ପାରୁଛନ୍ତି, ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଏଲୋପାଥିରେ ମଧ୍ୟ ଗୋଟେ ମେଡ଼ିସିନ ମିଳୁଛି ବ୍ରେନୋଲିଆ, ତ ବ୍ରେନୋଲିଆ ମଧ୍ୟ ଦିଅନ୍ତୁ, ଯେଉଁଟା ମାଇଣ୍ଡ ତାଙ୍କମାନଙ୍କ ଛୋଟ ଛୋଟ ପିଲାମାନଙ୍କର ଡେଭଲପମେଣ୍ଟ ହେବ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବେ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା କଥା, ଭିଡ଼ିଓଟି ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟମାନେ ଆର ବେନିଫିଟ୍ ପାଇବେ। ତା ସହିତ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଣ୍ଟାକ୍ଟ କରିପାରିବେ, କଥା ହେଇପାରିବେ। ଧନ୍ୟବାଦ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ।